ଯଦି କିଛିମିଠା ଖାଇବାକୁ ଇଚ୍ଛା ହୁଏ, ତେବେ ଘରେ ଯଦି ଗୋଟେ କପ୍ ବେସନ ଅଛି, ତାହେଲେ ନିହାତି ଭାବରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ବନିଥାଏ। ଖୁବ୍ କମ୍ ସମୟରେ ପୁରା ମାର୍କେଟ ଭଳି ଆମେ ଏଇ ପେଡ଼ା ବନେଇବା, ଯାହାକି ବିନା ମିଲ୍କ ପାଉଡ଼ର କି ଖୁଆରେ ବନିଥାଏ। ଆଉ ଏତେ ସହଜ ଯେ କେହି ବି ଏହାକୁ ବନେଇ ପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂକୁ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁଇଟ୍ ରେସିପି। ଫାଷ୍ଟ ଏଇଠି ମୁଁ ଗୋଟେ କଡ଼େଇଟେ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିକି ବସେଇଛି। ତ ଯେତେବେଳେ କଡ଼େଇଟା ଭଲସେ ଗରମ ହେଇଯିବ, ସେତେବେଳେ ଏଇଠି ମୁଁ ନେଇଛି ଗୋଟେ କପ୍ ନେଇଛି ବେସନ। ଆପଣ ଚାହିଁଲେ ଏହାକୁ ଚଲେଇକି ନେଇପାରିବେ, ନହେଲେ ଏମିତି ବି ନେଇପାରିବେ। ଏଇଟା 160 ଗ୍ରାମର ଅଛି। ଆଉ ଏଇଠି ଅଧା କପ୍ ନେଇଛି ମୁଁ ମଇଦା ନେଇଛି। ଆପଣ ଚାହିଁଲେ ଅଧା କପ୍ ଏଠି ଅଟା ମଧ୍ୟ ନେଇପାରିବେ, ନହେଲେ ସେଇ ଅଧା କପ୍ ବେସନ ମଧ୍ୟ ନେଇପାରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏସବୁକୁ ଆଡ଼୍ କରିକି ଏବେ ଭଲସେ ଟିକେ ଭାଜିଦେବା। ପୁରା ଲୋ ଫ୍ଲେମ୍ରେ ଭାଜିବା, ମାନେ ପାଖାପାଖି 4ରୁ 5 ମିନିଟ୍ ଏହାକୁ ଭାଜିବା, ଯେମିତି ଏହାର ଟିକେ ଭଲ ବାସ୍ନା ଆସିବ। କିନ୍ତୁ ଲଗାତାର ଏହାକୁ ଏମିତି ଭାଜି ନେଉଥିବା, ମଝିରେ ଛାଡ଼ିଦେବାନି, ନହେଲେ ବେସନଟା ପୋଡ଼ାଳିଆ ସ୍ମେଲ୍ ହେବ। ଦର୍ଶକ ବନ୍ଧୁ, ଆପଣ ଯଦି ରାକ୍ଷୀ ସ୍ପେଶାଲ୍ କିଛି ବନାଇବାକୁ ଚାହୁଁଥିବେ ସୁଇଟ୍ ରେସିପି, ତେବେ ଏଇ ଚ୍ୟାନେଲରେ ବହୁତ ପ୍ରକାର ସୁଇଟ୍ ରେସିପି ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ଏସବୁକୁ ଦେଖିପାରିବେ। ଆଜିର ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିଦେବେ। ଦେଖନ୍ତୁ, କିଛି ସମୟ ପରେ ଏଇ ବେସନଟି ଭାଜିବା ପରେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଇଟା ଆଗ ଅପେକ୍ଷା ଦେଖନ୍ତୁ ଟିକେ କମିଗଲା ଭଳିଆ, ମାନେ ଭଲସେ ଭାଜି ହେଲା ପରେ ଏଇଟା ଟିକେ କମ୍ କମ୍ ଏମିତି ହିଁ ଜଣାପଡ଼ିବ। ତ ଏଇ ସମୟରେ ହିଁ ଆମେ ଆଡ଼୍ କରିବା ଅଧା କପ୍ ଏଇଠି ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଗୁଆ ଘିଅ ବଦଳରେ ଅଧା କପ୍ ଡାଲଡା ଘିଅ ମଧ୍ୟ ଆଡ଼୍ କରିପାରିବେ। ଏ ଘିଅ ଆଡ଼୍ କରିକି ଏହାକୁ କିଛି ସମୟ ପାଇଁ ଏମିତି ଲୋ ଫ୍ଲେମ୍ରେ ଏହାକୁ ଭଲସେ ଭାଜି ନେବା। ଦେଖିବେ, ଏଇଠି ଘିଅଟା ଯଦି ଟିକେ ବି କମ୍ ଲାଗୁଥାଏ, ତାହେଲେ ଆଉ ଗୋଟେ ଚାମଚ କି 2 ଚାମଚ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଘିଅଟା ପୁରା ବେସନ ସହିତ ଏମିତି ଭଲସେ ମିଶିଯିବା ଦରକାର। ଏମିତି ଦେଖନ୍ତୁ, କିଛି ସମୟ ଏମିତି ଭାଜିବା ପରେ ଏମିତି ପୁରା ଯେମିତି ପୁରା ଟିକେ ପାଣି ପାଣିଆ ଏମିତି ହେଇଯିବ, ଯଦି ଏମିତି ପାଣି ଆଡ଼୍ କରୁଛେ ସେଇ ଟାଇପ୍ର ହେଇଯାଇଥାଏ। କିନ୍ତୁ ଏଇଟାକୁ ଆଉ ଟିକେ ଅଧିକ ସମୟ ଭାଜିବା ଫଳରେ ଘିଅ ସହିତ ବେସନଟା ବହୁତ ଭଲସେ ଭାଜି ହୋଇକି ପୁରା ଶୁଖିଲା ଶୁଖିଲା ହେବା ଯାଏଁ ଆମେ ଏହାକୁ ଭାଜି ନେଉଥିବା। କିନ୍ତୁ ଆଗ ଅପେକ୍ଷା ଏ ବେସନଟା ମାନେ ଭଲସେ ଘିଅ ସହିତ ଭାଜି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ଟିକେ ଲାଇଟ୍ କଲର୍ ମଧ୍ୟ ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ଅଫ୍ କରିଦେବା, ଆଠୁ ଆଉ ବେଶୀ ଭାଜିବାନି। ଏଇଠି ମୁଁ ଗୋଟେ କପ୍ ଚିନି ଗୁଣ୍ଡ ନେଇଛି। ଏଇଠି ଗୋଟେ କପ୍ ଚିନିକୁ ଆଗରୁ ଭଲକି ମିକ୍ସି ଜାର୍ ଆଡ଼୍ କରି ଗୁଣ୍ଡ କରି ନେଇଥିଲି। ଏଇଟା ଗୋଟେ କପ୍ ଅଛି। ଏହାକୁ ଆଡ଼୍ କରି ନେଇକି ସେ ବେସନ ସହିତ ଏ ଚିନି ଗୁଣ୍ଡକୁ ଭଲ ଭାବରେ ଏମିତି ମିଶାଇ ନେବା। ରେସିପିଟି ଆମେ ବିନା ଖୁଆ, ମିଲ୍କ ପାଉଡ଼ରରେ ବନାଉଛେ, ତେଣୁକରି ଘରେ ଯଦି ଗୋଟେ କପ୍ ବେସନ ଅଛି, ଚିନି ଅଛି, ନିହାତି ଭାବରେ ଏଇ ରେସିପିଟିକୁ ବନେଇ ପାରିବେ। ଯେ କେହି ବି ବନେଇ ପାରିବେ। ଏଇଟା ମାନେ ବହୁତ ସହଜ। ଫାର୍ଷ୍ଟ ଟାଇମ୍ ବି ବନାଉଥିଲେ ବି ଭଲସେ ବନେଇ ପାରିବେ। ମୁଁ ଆଗରୁ ବି ଏଇ ଟାଇପ୍ର 2ରୁ 3ଟା ଭିଡ଼ିଓ ବି ଅପଲୋଡ଼ କରିଛି। ଦେଖନ୍ତୁ, ଏଇଠି ଭଲସେ ମିଶାଇ ସାରିବା ପରେ ଏଇଠି ଗୋଟେ ଥାଳିକୁ ମୁଁ ଏଇଠି କାଢ଼ି ନେଉଛି। ଆଉ ଏଇଟା ଟିକେ ଥଣ୍ଡା ହେବା ପରେ ହିଁ ଆମେ ଏଇଟା ଚକଟିବା, କାରଣ ବହୁତ ଗରମ ଥାଏ ନା, ତ ଚକଟି ମାନେ ହାତ ବି ମାରି ହେବନି, ଆଉ ଚକଟିବା କ'ଣ। ଏହାକୁ ଆମେ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିବାନି। ଟିକେ ଏଇଠି ଗରମ ଅଛି, ତ ଗୋଟେ ଚାମଚ ସାହାଯ୍ୟରେ ଏମିତି ଭଲ ଭାବରେ ଏଠି ମିଶାଇ ନେଇଛି। ଯାହା ବି ଗୋଟାଳିଆ ଅଂଶ ଅଛି, ଭଲସେ ଏହାକୁ ମିଶାଇ ନେବା। ଭଲସେ ମିଶାଇ ସାରିବା ପରେ ଏହାକୁ ହାତରେ ମଧ୍ୟ ଗୋଟେ ଥର ଏହାକୁ ଚକଟି ନେଇଥିଲି। ଆଉ ଏଇଟା ଏତେ ଗରମ ଥିଲା କି ମାନେ ହାତରେ ଟିକେ ଗୋଲ ଗୋଲ କରିବାକୁ ଅସୁବିଧା ହେଉଥିଲା, କିନ୍ତୁ କାଳେ ଥଣ୍ଡା ହେଇଗଲେ ଏହାକୁ ସେଟ୍ କରିବାକୁ ଅସୁବିଧା ହେବ ବୋଲି ଫାଷ୍ଟ ଆମେ ତାକୁ ଗୋଲ ଗୋଲ କରିକି ସବୁ ଗୋଟି ଗୋଟି କରିକି ଥୋଇଦେବା, କାରଣ ଏଇଟା ଥଣ୍ଡା ହେବାକୁ ଦେବେନି। ଏହାକୁ ଏମିତି ଟିକେ ଗରମ ଥିଲା ଅବସ୍ଥାରେ ହିଁ ଏହାର ପ୍ରୋସେସିଂଟା କରିନେବେ, ଯାହାଫଳରେ ଏଇଟା ବହୁତ ଭଲସେ ବନିବ। ଏଇଠି ଦେଖନ୍ତୁ, ପାଖାପାଖି ଏଇଠି ମୁଁ 15ଟି ଖଣ୍ଡେ ଏମିତି ଲଡ଼ୁ ବନେଇ ନେଇଥିଲି। ଏବେ ଏହାକୁ ପୁରା ଏମିତି ଗୋଲ ଗୋଲ କରିକି ହାତରେ ଟିକେ ପ୍ରେସ୍ କରିକି, ଆମେ ଯେଉଁ ଛଣାଛଣି କରୁଛେ, ପକୁଡ଼ି ଯେଉଁ ଛାଣୁଛେ ଜାଲି ଚଟୁ, ସେଇଥିରେ ଏହାକୁ ଏମିତି ଗୋଟେ ଫୁଲ ଡିଜାଇନ୍ ଦେଇଥିଲି ପ୍ରେସ୍ କରିକି। ତ ସରି ସାଙ୍ଗମାନେ, ସେ ଭିଡ଼ିଓଟା ମୁଁ ଭାବୁଛି ରେକର୍ଡ଼ିଂ କରିଛି ବୋଲି, କିନ୍ତୁ ରେକର୍ଡ଼ିଂ ନ କରିକି ଏଇଟା ବନେଇ ନେଇଥିଲି। ଆଉ ସେ ଭିଡ଼ିଓଟା ବି ମୋ ଫୋନ୍ରେ ବି ନାହିଁ, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ଆଉ ଏଇଟା ଥଣ୍ଡା ହେଲା ପରେ ହିଁ ଏମିତି ଟାଣ ହେଇଯାଇଥିଲା। ତ ଥଣ୍ଡା ହେଲା ପରେ ଦେଖନ୍ତୁ, ପୁରାପୁରି ଭଲସେ ସେଟ୍ ହେଇଥିଲା। ଆପଣମାନେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, କେହି ଜାଣିପାରିବେନି କି ଘରେ ଏତେ ଇଜିଲି ଆପଣମାନେ ପ୍ରସ୍ତୁତ କରୁଛନ୍ତି। ତ ଆପଣମାନେ ଦେଖିଲେ ପ୍ରୋସେସିଂଟା କେମିତି ଅଛି, ବହୁତ ସହଜକୁ ଇଜି। ଘରେ ଏହାକୁ ପ୍ରସ୍ତୁତ କରନ୍ତୁ, ରାକ୍ଷୀ ସ୍ପେଶାଲ୍ ବନାନ୍ତୁ କି ଘରେ କେତେବେଳେ ମିଠା ଖାଇବାକୁ ଇଚ୍ଛା ହେଲେ ଏଇ ଟାଇପ୍ର ମିଠା ବନାନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଏକ ଏମିତି ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।